ଛାତ୍ରଙ୍କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇ ରାସ୍ତା ରୋକ କଲେ ଶହ ଶହ ଛାତ୍ରଛାତ୍ରୀ। ପୁରୀ ସୁରଜମଲ ସାହା ମହାବିଦ୍ୟାଳୟର ଛାତ୍ରଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯୋଗୁଁ ଛାତ୍ରଗୋଷ୍ଠୀ ତରଫରୁ ପୁରୀ ମଙ୍ଗଳାଘାଟ ବାଇପାସ୍ ରାସ୍ତା ରୋକ କରାଯାଇଥିଲା। ତେବେ ରାସ୍ତାରେ ସ୍ପିଡ୍ ବ୍ରେକର ଲଗାଇବା, ସାଇନ୍ ବୋର୍ଡ ଲଗାଇବା ଆଦି ବିଭିନ୍ନ ଦାବି ନେଇ ବିଡିଓଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ପୂଜା ପ୍ରଧାନ। ମୁଁ ସୁରଜମହଲ ସାର ଛାତ୍ରୀ ଅଟେ। ତ ଆଜି ତାର ଆକ୍ସିଡେଣ୍ଟ ହେଇଛି ସକାଳେ, ତ ସେ ପୁରା ଗୁରୁତର ଅଛି, କଟକରେ ପଡ଼ିଛି। ତ ତାର ଯେତକ ବି କ୍ଷତିପୂରଣ ଦରକାର, ତାକୁ ଆମେ ଚାହୁଁଛୁ ତାକୁ ଦିଆଯାଉ। ଦାବି ପତ୍ର ରହିଛି, ଆମର ଯୋଉ କଲେଜ ପାଖରେ ଆମର କଣ ଟ୍ରାଫିକ ରୁଲ ନାହିଁ, ତାପରେ ହମ୍ପସ ନାହିଁ। ହମ୍ପସ ନଥିବାରୁ ତାପରେ ବୋର୍ଡ ବି ନାହିଁ। ଏଠି ଯେମିତି ଲେଖା ହେଇଛି, ଭୁବନେଶ୍ୱର ଏତିକି ବାଟ ଦିଆଯାଉ। ଷ୍ଟ୍ରାଇକ୍ର ମେନ୍ ଉଦ୍ଦେଶ୍ୟ ହେଉଛି ହମ୍ପସ, ଟ୍ରାଫିକ ରୁଲ ରହିବ। ଟ୍ରାଫିକ ରୁଲ ଆଉ ହମ୍ପସ ରହିଲେ ତ ଗାଡି ଆମର କଣ ଜୋର ସମସ୍ତେ ନେଇକି ମାଡ଼ ହଉଛି ନା, ତ ଟିକେ ଯାହାହେଲେ ବି ସ୍ଲୋରେ ନଉଛନ୍ତି।
ମୋ ନାଁ ରାଜଲକ୍ଷ୍ମୀ ଦାସ। ମୁଁ ସୁରଜମଲ ସାହା କଲେଜର ଛାତ୍ରୀ ଅଟେ। ଆଜି 9:20ରେ ଗୋଟେ 10ଟା ଭିତରେ ଆମ କଲେଜର ଗୋଟେ ପୁଅର ଆକ୍ସିଡେଣ୍ଟ ହେଇଛି। ତ ଆମେ ଏଥିପାଇଁ ଦାବି, NH ରୋଡରେ ସ୍ପିଡରେ ଗାଡି ଆସୁଛି, ଆମର ହଉଛି ହମ୍ପସ ନାହିଁ ତ।
କଲେଜର ଗୋଟେ ଭାଇର ଆଜି ଆକ୍ସିଡେଣ୍ଟ ହେଇଛି, ଇମିଡିଏଟ ଆମର ଏମ୍ସରେ ଆଡମିଟ୍ ହେଇଛନ୍ତି। ତ ତାଙ୍କର ଏଇ ଯେ ଆମ କଲେଜର ଗୋଟେ ଟ୍ରାଫିକ ନାହିଁ, ଟ୍ରାଫିକ ସୁବିଧା ନାହିଁ, ହମ୍ପସ ନାହିଁ, କିଛି ନାହିଁ। କଲେଜର ପିଲାମାନଙ୍କ ପାଇଁ ସୁରକ୍ଷିତ କିଛି ନାହିଁ। ତ ଆମର ଦାବି ଅଛି, ଆମ କଲେଜର ହମ୍ପସ ହବ, ସାଇନ୍ ବୋର୍ଡ ହବ, ଆଉ କଲେଜ ଫ୍ରଣ୍ଟରେ ଟ୍ରାଫିକର ବ୍ୟବସ୍ଥା ରହିବ, ଟ୍ରାଫିକ ହବ। ଏଇ ସବୁ ଆମର ଦାବି ପୂରଣ ନହେଲେ ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁନି। କଲେକ୍ଟର ସାର୍ ଆସିବେ, ଏଇଠି ଆମର ଦାବି ପୂରଣ ହେବ, ଆମେ ଏଇଠୁ ଉଠିବୁ। ପ୍ରିନ୍ସିପାଲ ସାର୍ କହିଛନ୍ତି, କଲେକ୍ଟର ସାର୍ ଆସିବେ, ଆମର ଏଠି କାମ ଷ୍ଟାର୍ଟ ହେବ, ଆମେ ଏଇଠୁ ଦାବିରେ ଉଠିବୁ।
ଶ୍ରୀପଦ ନାୟକ। ମୁଁ ସୁରଜମହଲ ସାହା କଲେଜର ରାଜନୀତି ବିଜ୍ଞାନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ନିଷ୍ପତ୍ତି ନିଆଗଲା ଯେ ଆମେ କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ଏଠାରେ ଉପସ୍ଥିତ ଥିବା ବିଡିଓଙ୍କୁ ଆମେ ଆମର ସମସ୍ତ ପ୍ରକାର ଦାବି ଯାହା ଥିଲା, ଆମେ ଦାବି ଥିଲା ଆମର କଲେଜ ସମ୍ମୁଖରେ ଆମେ ଆମ ସ୍ପିଡ ବ୍ରେକର ରଖିବା ପାଇଁ ଆମେ ଦାବି ଦେଇଛୁ ଏବଂ ଆମର ଇଏ ବୋର୍ଡ ମାରିବା ପାଇଁ, ଯେହେତୁ ଆଗରେ କଲେଜ ଅଛି ବୋଲି ଗୋଟେ ସିମ୍ବଲ ହିସାବରେ ଗୋଟେ ବୋର୍ଡ ମାରିବା ପାଇଁ ଆମେ ଦାବିପତ୍ର ଦେଇଛୁ ଏବଂ ଆଉ ଆମ ପେଟ୍ରୋଲିଂ ପାଇଁ, କଲେଜ ସମ୍ମୁଖରେ ପେଟ୍ରୋଲିଂ ପାଇଁ ଆମେ ଦାବିପତ୍ର ଦେଇଛୁ। ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଆମର ବୋର୍ଡ ଲାଗିବ ଏବଂ ଯୋଉ ହମ୍ପସ ସ୍ପିଡ ବ୍ରେକର କଥା ସେ କହିଲେ ସନ୍ଧ୍ୟା ସୁଦ୍ଧା ଏକ ମାନେ ଇମିଡିଏଟ ଗୋଟେ କମିଟି ଗଠନ କରିକି ସେ ହାଇୱେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି ଆମ କଲେଜରେ କାଲି ସୁଦ୍ଧା ଆମର ଇଏ ରଖିବେ, ସ୍ପିଡ ବ୍ରେକର ନିର୍ମାଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ହିସାବରେ ଆମେ ଏଠାରେ ଷ୍ଟ୍ରାଇକ୍।
ଯଦି ତୁମର ପ୍ରତିଶ୍ରୁତି ପୂରଣ ନ ହୁଏ?
ଆପଣ ଆମେ ପୁଣି ବସିବୁ, ପୁଣି ବସିବୁ, ଆମେ ପୁଣି ଦାବି କରିବୁ।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।